ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଚାଷୀର ପ୍ରଥମ ଧାନ ବିହନ ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରାଙ୍କ ଦ୍ୱାରା ଅଖିମୁଠି ଅନୁକୂଳ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସରକାରୀ କୃଷି ଅଧିକାରୀ ଅନିରୁଦ୍ଧ ତରାଇଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ରାଜେଶ ସେନାପତି ସଂଯୋଜନାରେ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ରମାକାନ୍ତ ବେହେରା, ପାଖଡ଼ା ସରପଞ୍ଚ ବନଲତା ସ୍ୱାଇଁ, ବ୍ଲକ ଆତ୍ମାର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରତି ପଞ୍ଚାୟତରେ ଆମେ ଏଗ୍ରିକଲଚରର ମଧ୍ୟ ବିଭାଗ ଖୋଲା ହେଇଛି, ତା ସହିତ ଯୋଗାଯୋଗ କରିବା। ତାହା କଲେ କ'ଣ ହେବ ନା ଚାଷୀ ହସିବ, ଆଉ ଚାଷୀ ହସିଲେ ହିଁ ଦେଶ ହସିବ। ତେଣୁ ଆଜିର ଦିନରେ ଆମର ଉପସ୍ଥିତ ହେଲେ ଆମ ପାଟକୁରାର ସରପଞ୍ଚଙ୍କ ପ୍ରତିନିଧି ବାପି ଭାଇ ଏବଂ ସେ ମଧ୍ୟ ବିଜେଡି ଦଳର କୋଷାଧ୍ୟକ୍ଷ ଅଛନ୍ତି ଜିଲ୍ଲାର, ତାକୁ ମଧ୍ୟ ଆଜି ସ୍ୱାଗତ କରୁଛୁ।
ତାପରେ ପୁଣି ଆଉ କ'ଣ ରହୁଛି ସେଗୁଡ଼ା ଆମେ ସଂକ୍ଷେପରେ ମୁଁ ଟିକେ ଖାଲି କହିଦେବି ପ୍ରୋଗ୍ରାମ ଷ୍ଟାର୍ଟ କରିବା ପୂର୍ବରୁ। ଆମର ବିହନ ବୋର୍ଡ ସୁଗମ ପୋର୍ଟାଲରେ ବୁକିଂ କରାଯାଉଛି।
ଗର୍ତ୍ତପୁର କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।